ଆମକୁ ଜେଲକୁ ପଠେଇବାର ପରିଣାମ।
ଏଥର ତୁ ସିଧା ଆହା ହେଇଯିବୁ, ମାନେ ଉପରକୁ ଯିବୁ, ଆଉ ତାପରେ ଆମେ ତୋର ସବୁ ସମ୍ପତ୍ତିର ମାଲିକ ହେଇଯିବୁ। ଆରେ ଶଙ୍କର, ଆହା, ପୁରା ଆହା ହେଇଗଲା। ଏଇ ଚାଲ।
ରଣଜିତ ଆଉ ଶଙ୍କର ମାରିବା ପାଇଁ ଆସିଥିଲେ ନା? କିନ୍ତୁ ଏଯାଏଁ ତ କିଛି ହେଲାନି। କଣ ଅପେକ୍ଷା କରିଛନ୍ତି ମୋ ଶେଷ ଦର୍ଶନ ପାଇଁ? ମୁଁ ଜାଣିଛି, ସବୁ ଜାଣିଛି, ଏସବୁ ତୁଚ୍ଛା ଅଭିନୟ। କଣ ଦରକାର ଥିଲା ମତେ ଏ ଅବସ୍ଥାରେ ଏମିତି କଷ୍ଟ ଦବାର? ପ୍ରତ୍ୟେକ ଦିନ ମୋ ପଛରେ ପଡି ଯାଇଥିଲା ବେଳେ ମୁଁ ଖୁବ ଖୁସି ହେଇଯାଇଥିଲି ଆପଣଙ୍କ ଭଲ ପାଇବା ଦେଖି। ମୋର ଏମିତି ଜିଦ୍ କରିବାର କାରଣ ଥିଲା ଆପଣଙ୍କୁ ବଦଳେଇବା, ମୋର ଆବଶ୍ୟକତାକୁ ଅନୁଭବ କରିବା। କିନ୍ତୁ ଆଜି ମୁଁ ବୁଝିପାରୁଛି ଆପଣ ମତେ ଧୋକା ଦେଇ ଚାଲିଥିଲେ, ମତେ ଭଲ ପାଇବାର ମିଛ ଅଭିନୟ କରୁଥିଲେ। ମୋ ମନରେ ଆପଣଙ୍କ ପାଇଁ ଯାହା ଦୁର୍ବଳତା ଥିଲା, ଯାହା ଭଲ ପାଇବା ଥିଲା, ଆଜି ସବୁ ମରିଯାଇଛି। ଭବିଷ୍ୟତରେ ଆଉ କେବେ ବି ଏମିତି ଅଭିନୟ କରିବେନି, ନହେଲେ ମୋ ଗର୍ଭରେ ଥିବା ସନ୍ତାନ ସହ ମୁଁ ବି ମରିଯିବି ସବୁଦିନ ପାଇଁ।
ଆମକୁ ଜେଲକୁ ପଠେଇବାର ପରିଣାମ।
ଏଥର ତୁ ସିଧା ଆହା ହେଇଯିବୁ, ମାନେ ଉପରକୁ ଯିବୁ, ଆଉ ତାପରେ ଆମେ ତୋର ସବୁ ସମ୍ପତ୍ତିର ମାଲିକ ହେଇଯିବୁ। ଆରେ ଶଙ୍କର, ଆହା, ପୁରା ଆହା ହେଇଗଲା। ଏଇ ଚାଲ।
ରଣଜିତ ଆଉ ଶଙ୍କର ମାରିବା ପାଇଁ ଆସିଥିଲେ ନା? କିନ୍ତୁ ଏଯାଏଁ ତ କିଛି ହେଲାନି। କଣ ଅପେକ୍ଷା କରିଛନ୍ତି ମୋ ଶେଷ ଦର୍ଶନ ପାଇଁ? ମୁଁ ଜାଣିଛି, ସବୁ ଜାଣିଛି, ଏସବୁ ତୁଚ୍ଛା ଅଭିନୟ। କଣ ଦରକାର ଥିଲା ମତେ ଏ ଅବସ୍ଥାରେ ଏମିତି କଷ୍ଟ ଦବାର?
ପ୍ରତ୍ୟେକ ଦିନ ମୋ ପଛରେ ପଡ଼ି ଯାଇଥିଲା ବେଳେ ମୁଁ ଖୁବ୍ ଖୁସି ହେଇଯାଇଥିଲି ଆପଣଙ୍କ ଭଲ ପାଇବା ଦେଖି। ମୋର ଏମିତି ଜିଦ୍ କରିବାର କାରଣ ଥିଲା ଆପଣଙ୍କୁ ବଦଳେଇବା, ମୋର ଆବଶ୍ୟକତାକୁ ଅନୁଭବ କରିବା। କିନ୍ତୁ ଆଜି ମୁଁ ବୁଝିପାରୁଛି ଆପଣ ମତେ ଧୋକା ଦେଇ ଚାଲିଥିଲେ, ମତେ ଭଲ ପାଇବାର ମିଛ ଅଭିନୟ କରୁଥିଲେ। ମୋ ମନରେ ଆପଣଙ୍କ ପାଇଁ ଯାହା ଦୁର୍ବଳତା ଥିଲା, ଯାହା ଭଲ ପାଇବା ଥିଲା, ଆଜି ସବୁ ମରିଯାଇଛି। ଭବିଷ୍ୟତରେ ଆଉ କେବେ ବି ଏମିତି ଅଭିନୟ କରିବେନି, ନହେଲେ ମୋ ଗର୍ଭରେ ଥିବା ସନ୍ତାନ ସହ ମୁଁ ବି ମରିଯିବି ସବୁଦିନ ପାଇଁ।